ଆରମ୍ଭ ହେବାକୁ ଯାଉଛି ବିଗ୍ ବସ୍ 17। ଏନେଇ ଶୋର ନିର୍ମାତାମାନେ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି। ବିଗ୍ ବସ୍ 17କୁ ନେଇ ଅନେକ ଟିଭି ଷ୍ଟାର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନଙ୍କର ନାମ ଚର୍ଚ୍ଚାରେ ରହିଛି। କିନ୍ତୁ ଅଫିସିଆଲି ଏପର୍ଯ୍ୟନ୍ତ କୌଣସି ପ୍ରତିଯୋଗୀଙ୍କ ନାମ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ବିଗ୍ ବସ୍ 17ରେ ସଲମାନ ଖାନଙ୍କ ଫିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଜାଣିବା ପରେ ଭାଇଜାନଙ୍କ ଫ୍ୟାନ୍ସ ଏବଂ ଶୋର ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ବିଗ୍ ବସ୍ 17 ପାଇଁ ସଲମାନ ଏକ ଫିଲ୍ମର ବଜେଟ୍ ଭଳି ଫି ନେଉଛନ୍ତି। ରିପୋର୍ଟ ଅନୁସାରେ ସଲମାନ ଖାନ ଏହି ଶୋ ପାଇଁ ନିର୍ମାତାଙ୍କ ଠାରୁ ପ୍ରାୟ 200 କୋଟି ଟଙ୍କା ଦାବି କରିଛନ୍ତି। କିନ୍ତୁ ଏବେ ଯାଏଁ ଅଭିନେତା ନିଜ ଫିକୁ ନେଇ ଅଫିସିଆଲି କୌଣସି କଥା ନିଶ୍ଚିତ କରିନାହାନ୍ତି। ଭାଇଜାନ ପ୍ରତି ୱିକେଣ୍ଡ କା ୱାର 2 ଦିନ ପାଇଁ ହୋଷ୍ଟ କରନ୍ତି। ସୂଚନା ଅନୁଯାୟୀ, ପ୍ରତି ୱିକେଣ୍ଡ ପାଇଁ ସଲମାନ 17 କୋଟି ଚାର୍ଜ କରିଥାନ୍ତି। ସାଧାରଣତଃ ବିଗ୍ ବସ୍ 4 ମାସ ପର୍ଯ୍ୟନ୍ତ ଚାଲିଥାଏ। ତାହେଲେ ତାଙ୍କର ମୋଟ 4 ମାସର ଫି ହିସାବ କରିଲେ ପ୍ରାୟ 200 କୋଟି ଟଙ୍କା ହେଉଛି। ଏହାର ଅର୍ଥ ସଲମାନ ଖାନଙ୍କ ବିଗ୍ ବସ୍ 17ର ଫି ତାଙ୍କ ଫିଲ୍ମ ଟାଇଗର ଜିନ୍ଦା ହେର ବଜେଟ୍ ଠାରୁ ମଧ୍ୟ ଅଧିକ। ଏହି ଫିଲ୍ମର ବଜେଟ୍ 160 କୋଟି ଟଙ୍କା ଥିଲା। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।